କରି ଜୟ ଜୟ ଗାନ କରୁତା। ଜାଗଡ଼େ ତାହାର ଲୁଗା ଖଣ୍ଡିକ ନାହିଁ ପିନ୍ଧି।
ସହପାଠୀଗଣ, ଆଜି ସ୍ବାଧିନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ପ୍ରଥମେ ସମସ୍ତଙ୍କୁ ମୋର ସ୍ବାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତୁମପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡାଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ।
ଏଇ ମାଟି ମମତାମୟୀ ମାଟି।
ଆଜି ହେଉଛି ଆମ ଦେଶର 78ତମ ସ୍ବାଧୀନତା ଦିବସ।
ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍।
କିଏ ସେ ହେବ ଜଗତ କୋଲେ ନାହିଁ ନଥିବ, କିଏ ପାରେ ମାୟା କାଟିରେ ମୋର ଜନ।
ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେ ବିପ୍ଳବର ଅଗ୍ନି ସମଗ୍ର ଦେଶରେ।
ପ୍ରଜାପତି ଆନନ୍ଦରେ
ସ୍ୱାଗତ ଜଣାଉଛି। ଆଜି 78ତମ ସ୍ବାଧୀନତା ଦିବସ ଅଟେ। ଆମ ଦେଶର ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁ
ଆମ ଦେଶ 78ତମ ସ୍ବାଧୀନତା ଦିବସ। ପ୍ରଥମତଃ ମୁଁ ଆପଣ
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି,
ଆମ ଦେଶ ମହାପୁରୁଷ
ମହୋଦୟା, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ। ପୁନା ମହୁଲ ଡାଳେ ବସିଛି ଏକ କଣି, ଝରୁଛି ଯେତେ ମହୁଲ ଫୁଲ ହିସାବ କଲେ ଗଣି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ।
ଅଛୁ ତଥା ସମସ୍ତଙ୍କୁ ଅଳ୍ପ ବହୁତ ଧନ୍ୟବାଦ। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ବାଧୀନତା ଦିବସ।
ଆମ୍ଭେମାନେ 1947 ମସିହା ଅଗଷ୍ଟ 15 ତାରିଖ
ପ୍ରତିବର୍ଷ ଏହି ଦିନକୁ ସ୍ବାଧୀନତା ଦିବସ ରୂପେ ପାଳନ କରି ଆସୁଛୁ।
ଅଗଷ୍ଟ 15 ତାରିଖ ଆମ ଦେଶର 78ତମ ସ୍ବାଧୀନତା ଦିବସ ପାଳନ କରୁଅଛୁ।
ସମସ୍ତଙ୍କୁ ନମସ୍କାର ଓ ଶୁଭ ସକାଳ। ମୋର ଭାବନା ମୁଁ ଆଙ୍କିଛି ଭାରି ବଢ଼ିଆ। ସାଚିଆ ତୁମ ଗାଁ ଜନ୍ମ ନେଇ ସିଏ ରଖିଗଲେ କଟିକା, ମଧୁବାବୁ ତାଙ୍କ ନାଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।